ନମସ୍କାର, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ରାଜ୍ୟ ଖବରରେ। ଆସନ୍ତୁ ପ୍ରଥମେ ନଜର ପକାଇବା ହେଡ଼ଲାଇନ୍ ଉପରେ। ବର୍ତ୍ତମାନ ଜାଣିବା ସମ୍ପୂର୍ଣ୍ଣ ଖବର। ପୋଲିସକୁ ମିଳିବ ସ୍ପିଡ ବାଇକ୍, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ଏଥର ଅପରାଧୀଙ୍କୁ ଧରିବା ହେବ ସହଜ। ପୋଲିସକୁ ମିଳିବ ସ୍ପିଡ ବାଇକ୍ ଓ ବୋଲେରୋ। ରାଜ୍ୟ ସରକାରଙ୍କ ପକ୍ଷରୁ ଅପରାଧ ନିୟନ୍ତ୍ରଣ ପାଇଁ ସ୍ପିଡ ଗାଡ଼ି ଓ ସ୍ପିଡ ବାଇକ୍ ଓ ବୋଲେରୋ ଯୋଗାଇ ଦିଆଯିବ। ପୋଲିସକୁ ମିଳିବ ଦ୍ରୁତଗାମୀ ବୋଲେରୋ, ସ୍କର୍ପିଓ ଓ ବାଇକ୍। ଏନେଇ ଗୃହରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖିଛନ୍ତି। ବିଧାନସଭା ଅଧିବେଶନ ପ୍ରଶ୍ନୋତ୍ତର କାଳରେ ବିଧାୟକ ରମେଶ ବେହେରାଙ୍କର ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲିଖିତ ଉତ୍ତର ରଖିଛନ୍ତି। ମାତ୍ର 9 ମାସରେ ନୂଆ ସରକାର କରିଛନ୍ତି 21,000 କୋଟିର ଅଧିକ ଟଙ୍କା ଋଣ। କେନ୍ଦ୍ରରୁ ଆଣିଛନ୍ତି 7,500 କୋଟି। ମୋହନ ସରକାର ଗତ 9 ମାସ ମଧ୍ୟରେ 21,000 କୋଟିରୁ ଅଧିକ ଟଙ୍କା ଋଣ କରିଛନ୍ତି। ବିଧାନସଭାରେ ଲିଖିତ ଉତ୍ତର ଦେଇ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 2024 ଜୁନ୍ ମାସରୁ ଫେବୃଆରୀ 2025 ମଧ୍ୟରେ 21,177 କୋଟି 97 ଲକ୍ଷ ଟଙ୍କା ଋଣ କରିଛନ୍ତି। ନୂଆ ସରକାର ବିଭିନ୍ନ ସୂତ୍ରରୁ ଏହି ଋଣ ଉଠାଇଛନ୍ତି। ଖୋଲା ବଜାରରୁ ସର୍ବାଧିକ 9,000 କୋଟି ଟଙ୍କାର ଋଣ ଉଠାଇଛନ୍ତି ମୋହନ ସରକାର। ଅତିରିକ୍ତ 51,462 କୋଟି ଟଙ୍କାର ଖର୍ଚ୍ଚ ଦାବି ଆଗତ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଚଳିତ ଆର୍ଥିକ ବର୍ଷରେ ଅତିରିକ୍ତ 51,462 କୋଟି ଟଙ୍କା ଖର୍ଚ୍ଚ କରିବାକୁ ସରକାର ସଂସଦର ଅନୁମୋଦନ ଲୋଡ଼ିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ଅନୁଦାନ ଦାବିର ଦ୍ୱିତୀୟ ବ୍ୟାଚ୍ ଉପସ୍ଥାପନ କରିଛନ୍ତି। ସରକାର ଚାହିଁଥିବା ମୋଟ ଅତିରିକ୍ତ ଖର୍ଚ୍ଚ 7,78,508 କୋଟି ଟଙ୍କାରୁ ଅଧିକ ହୋଇଥିବା ବେଳେ ସେଥିରୁ 6,27,044 କୋଟି ଟଙ୍କା ସଞ୍ଚୟ ଓ ରସିଦ ସହ ମେଳ ଖାଇବା ଆବଶ୍ୟକ। ଅତିରିକ୍ତ ବ୍ୟୟ ମଧ୍ୟରେ ସାର ସବସିଡି ବାବଦରେ 12,000 କୋଟି ଟଙ୍କା ଏବଂ ପେନ୍ସନ୍ ଯୋଜନା ସମେତ ସରକାରୀ କର୍ମଚାରୀଙ୍କର ପେନ୍ସନ୍ ବାବଦରେ 13,449 କୋଟି ଟଙ୍କା ରହିଛି। ଗୃହରେ ଉଠିଲା ପାନ ଓ ଗୁଟଖା ପ୍ରସଙ୍ଗ, ବ୍ୟାନ୍ ସତ୍ତ୍ୱେ ବଢୁଛି ରାଜସ୍ୱ। ଗୃହରେ ଉଠିଲା ପାନ ଗୁଟଖା ପ୍ରସଙ୍ଗ। ଗତ 10 ବର୍ଷ ମଧ୍ୟରେ ପାନ ମସଲା, ଗୁଟଖା ଏବଂ ତମ୍ବାଖୁରୁ 65,95,055 କୋଟିର ଟିକସ ପାଇଛି ରାଜ୍ୟ। କ୍ରମାଗତ ଭାବେ ବାର୍ଷିକ ବଢୁଛି ଗୁଟଖା ଏବଂ ତମ୍ବାଖୁର ଟିକସ। କେବଳ 2024-25ରେ 1047 କୋଟି ଟଙ୍କା ଆଦାୟ ହୋଇଛି। ବାହାର 16ଟି ରାଜ୍ୟରୁ ପାନ, ଗୁଟଖା ଏବଂ ତମ୍ବାଖୁ ଓଡ଼ିଶାକୁ ଆସୁଛି। ଗୃହରେ ବିଧାୟକ ଟଙ୍କଧର ତ୍ରିପାଠୀଙ୍କର ପ୍ରଶ୍ନର ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଗୁଟଖା ଓ ପାନ ମସଲା ଉପରେ ଲାଗିଛି କଟକଣା। ଏହା ସତ୍ତ୍ୱେ ଗୁଟଖା ଓ ପାନ ମସଲା ବିକ୍ରି ତ ବନ୍ଦ ହୋଇପାରିଲା ନାହିଁ, ବରଂ ଏ ବାବଦରେ ବର୍ଷକୁ ବର୍ଷ ରାଜସ୍ୱ ବଢ଼ି ବଢ଼ି ଚାଲିଛି। ମହିଳା ସଶକ୍ତିକରଣରେ ଏଆଇର ଭୂମିକା ଉପରେ ଏକ ପୋଷ୍ଟ ଶେୟାର କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳା ଏବଂ ଶିଶୁ ବିକାଶ ରାଷ୍ଟ୍ରମନ୍ତ୍ରୀ ସାବିତ୍ରୀ ଠାକୁରଙ୍କର ଦ୍ୱାରା ଲିଖିତ ଏକ ପ୍ରବନ୍ଧ ଶେୟାର କରିଛନ୍ତି, ଯାହା ମହିଳାମାନଙ୍କୁ ସଶକ୍ତ କରିବାରେ କୃତ୍ରିମ ବୁଦ୍ଧିମତ୍ତାର ଭୂମିକା ଉପରେ ଆଧାରିତ। ଶ୍ରୀ ମୋଦି କହିଛନ୍ତି, ଏଆଇ ମହିଳାମାନଙ୍କ ପାଇଁ ଏକ ଅତ୍ୟନ୍ତ ଉପଯୋଗୀ ହେବା ସହିତ ନୂତନ ସୁଯୋଗ ସୃଷ୍ଟି କରିବାରେ ମଧ୍ୟ ସହାୟକ ହେବ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରେ ଏକ୍ସରେ ପୋଷ୍ଟ କରାଯାଇଛି, ମହିଳା ଏବଂ ଶିଶୁ ବିକାଶ ରାଷ୍ଟ୍ରମନ୍ତ୍ରୀ ଶ୍ରୀମତୀ ସାବିତ୍ରୀ ଠାକୁର ଆମ ଦେଶର ମା, ଭଉଣୀ ଏବଂ ଝିଅମାନଙ୍କୁ ସଶକ୍ତ କରିବା ପାଇଁ ଏଆଇର ଭୂମିକା ଉପରେ ଗୁରୁତ୍ୱ ଦେଇ ଲେଖିଛନ୍ତି। ଦୁର୍ନୀତିରେ ମାତିଛନ୍ତି ସରକାରୀ ବାବୁ, ଗୃହରେ ତଥ୍ୟ ରଖିଲେ ମୁଖ୍ୟମନ୍ତ୍ରୀ। ଦୁର୍ନୀତିରେ ମାତିଛନ୍ତି ସରକାରୀ ବାବୁ, ଏମିତି କିଛି ଗୃହରେ ମନ୍ତବ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିସହିତ ସେ କହିଛନ୍ତି, ଗତ 5 ବର୍ଷ ପରେ ଦୁର୍ନୀତି ଅଭିଯୋଗରେ ଗିରଫ ହୋଇଛନ୍ତି 827 ପୁତ୍ତା। ପଞ୍ଚାୟତିରାଜ, ରାଜସ୍ୱ, ଗ୍ରାମ ଉନ୍ନୟନ, ସ୍ୱାସ୍ଥ୍ୟ, ଗୃହ, ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗରେ ସର୍ବାଧିକ ଦୁର୍ନୀତି ହୋଇଛି। ଗତ 5 ବର୍ଷରେ ଦୁର୍ନୀତି ଅଭିଯୋଗରେ ଗିରଫ ହୋଇଛନ୍ତି 827 ସରକାରୀ ଅଧିକାରୀ। ଦୁର୍ନୀତି କରି ଦଣ୍ଡିତ ହୋଇଛନ୍ତି 436 ଅଧିକାରୀ। ଏବେ ବି 1131 ସରକାରୀଙ୍କ ବିରୁଦ୍ଧରେ ଭିଜିଲାନ୍ସ ଚାର୍ଜ ସିଟ୍ ଦାଖଲ କରିଥିବା ବେଳେ ବିଚାର ପ୍ରକ୍ରିୟା ଚାଲୁ ରହିଛି। ଆନନ୍ଦପୁର ଉପଖଣ୍ଡ ପାଇଁ ବିଭିନ୍ନ ପ୍ରକଳ୍ପରେ ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ଜିଲ୍ଲା ଗସ୍ତରେ ଯାଇ ସେଠାରେ ଆନନ୍ଦପୁର ମହାବିଦ୍ୟାଳୟରେ 61ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଆନନ୍ଦପୁର ଉପଖଣ୍ଡ ପାଇଁ ପ୍ରାୟ 42 କୋଟି ଟଙ୍କାର 16ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିବା ବେଳେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ପ୍ରାୟ 118 କୋଟି ଟଙ୍କା ବ୍ୟୟରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଆନନ୍ଦପୁର ମହାବିଦ୍ୟାଳୟର ଭିତ୍ତିଭୂମି ବିକାଶ ନିମନ୍ତେ 7 କୋଟି ଟଙ୍କାର ଆର୍ଥିକ ସହାୟକ ଘୋଷଣା କରିଛନ୍ତି। ନଗାଁ ଖରେ ମାଗଣା ଆୟୁର୍ବେଦିକ ସ୍ୱାସ୍ଥ୍ୟ ଶିବିର, ଯୋଗଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅନ୍ତର୍ଗତ ନଗାଁ ଖ ଠାରେ ପଲ୍ଲୀ ଆଲୋକ ପାଠାଗାର ଓ ସଞ୍ଜୀବନୀ ସେବା ସଂଗଠନର ମିଳିତ ଆନୁକୂଲ୍ୟରେ ଏକ ମାଗଣା ଆୟୁର୍ବେଦିକ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଯାଇଛି। ଲୋଇସିଙ୍ଗା ହସ୍ପିଟାଲର ଆୟୁଷ ଡକ୍ଟର ସଞ୍ଜୀବ କୁମାର ବିଶ୍ୱାଳଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ପ୍ରାୟ 500ରୁ ଅଧିକ ବ୍ୟକ୍ତି ଯୋଗ ଦେଇଥିଲେ। ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗଦେଇ ଗ୍ରାମାଞ୍ଚଳର ସାଧାରଣ ଲୋକଙ୍କୁ ଏହି ସେବା ଯୋଗାଇ ଦେବା ପ୍ରତ୍ୟକ୍ଷ ଉଦ୍ୟମର ପ୍ରଶଂସା କରିଥିଲେ। ଜଳୁଛି ଜଙ୍ଗଲ, ମନ୍ତ୍ରୀ କହୁଛନ୍ତି ବେଶୀ ନିଆଁ ଲାଗିନି, ଆମେ ସଚେତନ ଅଛୁ। ଖରାଦିନ ଆରମ୍ଭ ନ ହେଉଣୁ ରାଜ୍ୟର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିବା ଆରମ୍ଭ ହେଲାନି। ଖାସ୍ କରି ବୌଦ୍ଧ ଜଙ୍ଗଲରେ ଲାଗିଥିବା ନିଆଁକୁ ନେଇ ଏବେ ପୁରା ରାଜ୍ୟରେ ଚର୍ଚ୍ଚା। ମାତ୍ର ପ୍ରଥମ ସପ୍ତାହରୁ ଯଦି ସ୍ଥିତି ଏମିତି ହେଲାନି, ତାହେଲେ ଆଗାମୀ ଦିନରେ କ'ଣ ହେବ ବୋଲି ପ୍ରଶ୍ନ ଉଙ୍କି ମାରୁଛି। ଏହାରି ଭିତରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଜଙ୍ଗଲ ନିଆଁ ପ୍ରତି ସରକାର ସଚେତନ ଅଛନ୍ତି। ଜଙ୍ଗଲକୁ ଲାଗିଥିବା ଗାଁ ଗୁଡ଼ିକରେ ସଚେତନ କରାଯାଇଛି। 17 ଆଦିବାସୀ ଜିଲ୍ଲାରେ ଲୋକମାନେ ପାରମ୍ପରିକ ଭାବେ ନିଆଁ ଲାଗିଛି। ହେଲେ ଏବେ ରାଜ୍ୟରେ ବିଶେଷ ନିଆଁ ଲାଗିନାହିଁ। 310 ଛୋଟ ଛୋଟ ପଏଣ୍ଟରେ ଏବେ ନିଆଁ ଲାଗିଛି। ବଢ଼ିବ ତାତି, ବିଭିନ୍ନ ସ୍ଥାନରେ 40 ଟପିବ ପାରଦ। ଆହୁରି ବଢ଼ିବ ତାତି। ରାଜ୍ୟର ବିଭିନ୍ନ ସ୍ଥାନରେ 40 ଟପିବ ପାରଦ। ଆଗାମୀ 4ରୁ 5 ଦିନ ଭିତରେ ତାପମାତ୍ରା ବୃଦ୍ଧି ପାଇବ। ଦିନ ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ ଓ ବଲାଙ୍ଗୀରରେ ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ସେଲସିୟସ କିମ୍ବା ତାଠୁ ଅଧିକ ରେକର୍ଡ ରହିଛି। ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଇବା ସହ ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ପ୍ରସ୍ତୁତ କରିବାକୁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ବରିଷ୍ଠ ନାଗରିକ, ଶିଶୁ ଓ ଅସୁସ୍ଥ ବ୍ୟକ୍ତି ଖରାରେ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଏମିତି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।